କଟକ ମେଡିକାଲ ପରିସରରେ ଉତ୍ତେଜନା। ପୁରୀ ଚନ୍ଦନପୁର ଅଞ୍ଚଳରେ ଜଣେ ଯୁବତୀଙ୍କ ମୃତ୍ୟୁକୁ ନେଇ ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଆଇଡି ବିସ୍ଫୋରଣରେ ଯବାନ ଗୁରୁତର। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଜୋରଦାର କମ୍ବିଂ ଅପରେସନ। ମାଓବାଦୀମାନେ ଆଇଡି ଖଞ୍ଜିଥିବା ସନ୍ଦେହ। ଶିକାରୀଙ୍କୁ ସାବାଡ଼ କରିବା ପାଇଁ ବନ ବିଭାଗର ଚଢ଼ାଉ। ଶିମିଳିପାଳରେ ତିନୋଟି ଘଟଣାରେ 4 ଶିକାରୀ ସହ 6 ଅଭିଯୁକ୍ତ ଗିରଫ। ବିଭିନ୍ନ ମାରଣାସ୍ତ୍ର ସହ ଚୋରା କାଠ ଜବତ କଲା ବନ ବିଭାଗ। ଜାନୁଆରୀରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା, ମଲ୍ଲିକାର୍ଜୁନ ଖଡ଼ଗେ। ସୁନ୍ଦରଗଡ଼ରେ ହୋଇପାରେ ବିଶାଳ ସମାବେଶ। ସୁନ୍ଦରଗଡ଼ ଗସ୍ତ ବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ଦେବଗଡ଼ର ପିହୁ ଅପହରଣ ମାମଲାରେ 4 ଗିରଫ। ପ୍ରେସମିଟ୍ କରି ସୂଚନା ଦେଲା ଦେବଗଡ଼ ପୋଲିସ। ଟଙ୍କା ପାଇଁ ଟ୍ୟୁସନରୁ ଫେରିବା ବେଳେ ଅପହରଣ କରିଥିଲେ ଦୁର୍ବୃତ୍ତ। ଦିନକ ପରେ ସୁନ୍ଦରଗଡ଼ ବଡ଼ଗାଁରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ରଖିଲେ ପ୍ରତିକ୍ରିୟା। କହିଲେ, ମୋଦିଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କ ଅକୁଣ୍ଠ ଭଲ ପାଇବା। ଗୀତା ଉପହାର ଦେଖି ଖୁସି ହୋଇଯାଇଥିଲେ ମୋଦି। 2024 ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଓଡ଼ିଶାରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସେପଟେ ଦେଶରେ 24 ଘଣ୍ଟାରେ 656 ନୂଆ ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ଭାରତୀୟ କୁସ୍ତି ମହାସଂଘ ରଦ୍ଦ। ସଂଘର ନୂଆ କାର୍ଯ୍ୟକାରିଣୀକୁ ନିଲମ୍ବନ କଲା ଖେଳ ମନ୍ତ୍ରାଳୟ। ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ଚୟନ ନେଇ ବିରୋଧ କରିଥିଲେ କୁସ୍ତିଯୋଦ୍ଧା। ପଦ୍ମଶ୍ରୀ ଫେରାଇଥିଲେ ବଜରଙ୍ଗ ପୁନିଆ। ଅବସର ଘୋଷଣା କରିଥିଲେ ସାକ୍ଷୀ ମଲ୍ଲିକ। ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ହେଲା ବସ୍। ତାରାତାରିଣୀ ମୁଖ୍ୟ ଫାଟକରୁ ଧକ୍କା ଦେଇଛି ବସ୍। ବସ୍ରେ ଅନେକ ଯାତ୍ରୀ ଥିଲେ। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନ୍ ଉପରକୁ ଚଢ଼ି ଯାଇଥିବା ବେଳେ ଫାଟକ କାନ୍ଥରେ ଧକ୍କା ହୋଇଛି। ତେବେ ଦୁର୍ଘଟଣାର ଅଳ୍ପକେ ବର୍ତ୍ତି ଯାଇଛି କହିପାରିବା, କେହି ଆହତ ହୋଇନଥିବା ସୂଚନା। ତେବେ ଯାତ୍ରୀଙ୍କ ସହିତ ଶ୍ରଦ୍ଧାଳୁ ଆହତ ହୋଇନଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁଭଳି ଭାବେ ତାରାତାରିଣୀ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି, ମୁଖ୍ୟ ଫାଟକରୁ ଧକ୍କା ଦେଇଛି ବସ୍ଟି। ଅନେକ ଯାତ୍ରୀ ମଧ୍ୟ ଏହି ବସ୍ରେ ରହିଥିଲେ। ସୌଭାଗ୍ୟବଶତଃ ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ବା ଦର୍ଶନ କରିବାକୁ ଆସିଥିବା କେହି ଶ୍ରଦ୍ଧାଳୁ ମଧ୍ୟ ଆହତ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନ୍ ଉପରକୁ ଚଢ଼ି ଯାଇଥିବା ବେଳେ ଫାଟକ କାନ୍ଥରେ ଧକ୍କା ହୋଇଥିଲା ଏହି ବସ୍ଟି। ତେବେ ଯେତେବେଳେ ପର୍ଯ୍ୟଟନ ଋତୁ ଆସିଛି, ପର୍ଯ୍ୟଟକମାନେ ଅନେକ ସ୍ଥାନକୁ ଯାଉଛନ୍ତି ବୁଲିବା ପାଇଁ। ସେହିଭଳି ତାରାତାରିଣୀ ମନ୍ଦିର ଅନେକ ପର୍ଯ୍ୟଟକ ଯାଉଛନ୍ତି, ଅନେକ ଭକ୍ତ ଯାଉଛନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏବଂ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଆପଣମାନେ ଦେଖିପାରୁଥିବେ। ସେଇଭଳି ଏକ ବସ୍ରେ ଯେତେବେଳେ ଅନେକ ଯାତ୍ରୀ ଆସିଥିଲେ ଏଠାକୁ ଦର୍ଶନ କରିବା ପାଇଁ, ହଠାତ୍ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼ରେ ଥିବା ଏକ ଡ୍ରେନ୍ ଉପରକୁ ଚଢ଼ି ଯାଇଥିଲା, ଯାହାଫଳରେ ଫାଟକ କାନ୍ଥରେ ପିଟି ହୋଇଯାଇଥିଲା ଏହି ବସ୍ଟି। ବସ୍ରେ ଥିବା ଯାତ୍ରୀମାନେ ସୁରକ୍ଷିତ ଥିବା ସୂଚନା ରହିଛି। କଟକ ମେଡିକାଲ ପରିସରରେ ଉତ୍ତେଜନା। ପୁରୀ ଚନ୍ଦନପୁର ଅଞ୍ଚଳରେ ଜଣେ ଯୁବତୀଙ୍କ ମୃତ୍ୟୁକୁ ନେଇ ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚରେ ବିଳମ୍ବ ହେବା କାରଣରୁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମେଡିକାଲ ଫାଣ୍ଡି ପାଖରେ ରୋଗୀଙ୍କ ସମ୍ପର୍କୀୟକୁ ବୁଝାସୁଝା କରିବା ସହ ସ୍ଥିତି ନିୟନ୍ତ୍ରଣରେ ଆଣିବା ପାଇଁ ଉଦ୍ୟମ କରୁଛି ପୋଲିସ। କଟକ ମେଡିକାଲ ପରିସରରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚରେ ବିଳମ୍ବ ହେବା କାରଣରୁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଏକ ଅଭିଯୋଗ ମଧ୍ୟ ହୋଇଛି। ତେବେ ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି।
ମେଡିକାଲ ଫାଣ୍ଡି ପାଖରେ ରୋଗୀଙ୍କ ସମ୍ପର୍କୀୟକୁ ବୁଝାସୁଝା କରିବା ସହ ସ୍ଥିତି ନିୟନ୍ତ୍ରଣରେ ଆଣିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ କରୁଛି। ତେବେ ପୁରୀ ଚନ୍ଦନପୁର ଅଞ୍ଚଳରେ ଜଣେ ଯୁବତୀଙ୍କ ମୃତ୍ୟୁକୁ ନେଇ ଚିକିତ୍ସା ଅବହେଳା ଆଣିଛନ୍ତି ପରିବାର ଲୋକ। ଏଥିସହିତ ମେଡିକାଲ ପରିସରରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଯୁବତୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ସେଠାରେ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ। ଏଇଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମଧ୍ୟ ରୋଗୀଙ୍କ ସମ୍ପର୍କୀୟକୁ ବୁଝାସୁଝା କରିଥିବା ଜଣାପଡ଼ିଛି। ତେବେ ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ। କିଛି ଦିନର ନୀରବତା ପରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ପକ୍ଷରୁ ଏହି କମ୍ବିଂ ଅପରେସନ ଜାରି ରହିଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଥିବା ସୂଚନା ରହିଛି। କିଛି ଦିନ ହେଲା ମାଓବାଦୀମାନେ ସିର୍ଲା ଜଙ୍ଗଲରେ କ୍ୟାମ୍ପ କରି ରହି ଆସୁଥିଲେ। କନ୍ଧମାଳ ଏସ୍ପି ସୂଚନା ପାଇ କମ୍ବିଂ ଅପରେସନ ମଧ୍ୟ କରିଥିଲେ। ତେବେ ସୂଚନା ଅନୁସାରେ ଜଣେ ଯବାନ ବିସ୍ଫୋରଣ ସମୟରେ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଯେ ଯେତେବେଳେ କମ୍ବିଂ ଅପରେସନ ଚାଲିଥିଲା, ସେତେବେଳେ ଯବାନ ଆଉ ମାଓବାଦୀଙ୍କ ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଠିକ୍ ଏହି ସମୟରେ ଆଇଇଡି ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି ଆଉ ତାଙ୍କୁ ତୁରନ୍ତ ହସ୍ପିଟାଲ ମଧ୍ୟ ଅଣାଯାଇଛି। ଅନ୍ୟ ଯବାନମାନେ ମଧ୍ୟ ସହଯୋଗ ଏଥିପାଇଁ କରୁଛନ୍ତି। ତେବେ ତୁରନ୍ତ ତାଙ୍କୁ ହସ୍ପିଟାଲ ଅଣାଯାଇ ଚିକିତ୍ସା ମଧ୍ୟ ସେଠାରେ କରାଯାଉଛି। ତେବେ ଆମ ପ୍ରତିନିଧି ଦେଉଥିବା ସୂଚନା ଅନୁସାରେ ଯେ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ଆଉ ମାଓବାଦୀ ଯବାନଙ୍କ ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସେହିଭଳି ଦେଖିବାକୁ ମିଳୁଛି। ତେବେ ସେପଟେ କିଛି ଦିନର ବ୍ୟବଧାନ ପରେ ଆମେ କହିପାରିବା ପୁଣି ଥରେ ମାଓବାଦୀଙ୍କର ଉପଦ୍ରବ ଦେଖିବାକୁ ମିଳୁଛି ଯେ ପୂର୍ବରୁ ଅନେକ ସମୟରେ ମାଓବାଦୀମାନେ କେମିତି ଟାର୍ଗେଟ କରିଥାନ୍ତି ରାଜ୍ୟ ସରକାରଙ୍କୁ, ଏଥିସହିତ ଯବାନମାନଙ୍କୁ। ଏଥିପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ରର ଜାଲ ମଧ୍ୟ ବିଛାଇଥାନ୍ତି। କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ପାଇଁ ଯବାନମାନେ ଯେଉଁ ରାସ୍ତା ଦେଇ ଯିବେ ସେ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥାନ୍ତି, ତ ଆଉ କେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯାଇଥାଏ। କିନ୍ତୁ ଏବେ ସିର୍ଲା ଜଙ୍ଗଲରେ ଆଜି ଉଭୟ ପକ୍ଷରୁ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏଥିରେ ଜଣେ ଯବାନ କେମିତି ଗୁରୁତର ଆହତ ହୋଇଛନ୍ତି ସେ ଖବର ଆସି ପହଞ୍ଚୁଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ତେବେ ଆମେ କହିପାରିବା ଯେ କିଛି ଦିନର ବ୍ୟବଧାନ ପରେ ହୁଏତ ପୁଣି ଥରେ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏଥିସହିତ ଆଇଇଡି ବିସ୍ଫୋରଣ କରିବା ପାଇଁ ମଧ୍ୟ ଗୋଟିଏ ଯୋଜନା କରିଥିଲେ ବା ଷଡ଼ଯନ୍ତ୍ର ରଚିଥିଲେ ବୋଲି କହିପାରିବା। ତେବେ ଆମ ପ୍ରତିନିଧି ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଅପଡେଟ୍ ଖବର ଦେଉଥିଲେ ଯେ ବର୍ତ୍ତମାନ ବି ସେଇଭଳି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳୁଛି। ଶିମିଳିପାଳରେ ବନ୍ଧା ହେଲେ ଚାରି ଶିକାରୀ। ଗୋଟେ ଦିନରେ ତିନୋଟି ଭିନ୍ନ ଭିନ୍ନ ଘଟଣାରେ ଚାରି ଜଣ ଶିକାରୀଙ୍କ ସହ ଦୁଇ ଜଣ କାଠ ଚୋରଙ୍କୁ ଧରିଛି ବନ ବିଭାଗ। ବିଭିନ୍ନ ମାରଣାସ୍ତ୍ର ସହ ଚୋରା କାଠ ମଧ୍ୟ ଜବତ କରିଛି। ପ୍ରଥମେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରି ଜେନାବିଲ ରେଞ୍ଜରୁ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ଜେଟିଏଫ୍ ପକ୍ଷରୁ ଚଢ଼ାଉ କରି ଟୁକୁରାଜ ରେଞ୍ଜ ଅଞ୍ଚଳରୁ ଆଉ ଦୁଇ ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପାଟ୍ରୋଲିଂ ସମୟରେ ପିଠାବଟା ଅଞ୍ଚଳରୁ ଦୁଇ ଜଣ କାଠ ଚୋରଙ୍କୁ ଗିରଫ କରିଛି ବନ ବିଭାଗ। କଂଗ୍ରେସର ଫୋକସ୍ରେ ଓଡ଼ିଶା। ରାଜ୍ୟ ପ୍ରଭାରୀ ପରିବର୍ତ୍ତନର ଠିକ୍ ଦିନକ ପରେ କଂଗ୍ରେସକୁ ନେଇ ଆସିଛି ବଡ଼ ସୂଚନା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର ସୂଚନା ମିଳିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଦେଇଥିବା ସୂଚନା ଅନୁସାରେ ସୁନ୍ଦରଗଡ଼ରେ ଏକ ବିଶାଳ ସମାବେଶ କରିପାରନ୍ତି କଂଗ୍ରେସର ଶୀର୍ଷସ୍ତରୀୟ ନେତା। ଓଡ଼ିଶା ଗସ୍ତର ତାରିଖ ଚୂଡ଼ାନ୍ତ ହେବା ପରେ ସୁନ୍ଦରଗଡ଼ରେ ଏହି ସମାବେଶ ହେବ। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ପକେଟ ଭୋଟ ଥିବା କୁହାଯାଉଥିବା ବେଳେ ସେହି ଭୋଟକୁ ନିଜ ଆଡ଼କୁ ଆଣିବା ପାଇଁ ଉଦ୍ୟମ କରିପାରେ କଂଗ୍ରେସ।
ଦେବଗଡ଼ର ପିହୁ ଅଗ୍ରୱାଲ ଅପହରଣ ମାମଲାରେ 4 ଗିରଫ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଦେବଗଡ଼ ପୋଲିସ। ଗତ 18 ତାରିଖରେ ଟ୍ୟୁସନ ସାରି ନିଜ ଆଈ ସହ ଫେରୁଥିବା ବେଳେ ଘର ନିକଟରେ ଆଈ ପାଖରୁ ଦୁର୍ବୃତ୍ତମାନେ ପିହୁକୁ ଛଡ଼ାଇ ନେଇଥିଲେ। ଘଟଣାର ମାଷ୍ଟରମାଇଣ୍ଡ ଦେବଗଡ଼ ଥାନା ନୂଆଗାଁର ହିମାଂଶୁ ନାରଙ୍ଗ। ଅନ୍ୟ ଅଭିଯୁକ୍ତମାନେ ହେଲେ ମେଣ୍ଡିପାଲି ସାଧୁବାହାଲ ଗାଁର ଦୀପକ ନାୟକ, ବଲଣ୍ଡା ଗାଁର ରୋହିତ ପାତ୍ର ଓ ଜରେଇକେଲା ଗାଁର ମହେଶ୍ୱର ଶଗଡ଼ିଆ। ଏହି ଘଟଣାରେ ମାଷ୍ଟରମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଅପହରଣରେ ବ୍ୟବହୃତ କାର୍, 2ଟି ବାଇକ୍ ଓ 4ଟି ମୋବାଇଲ ଫୋନ୍ ଜବତ ହୋଇଛି। ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ମୋଟା ଅଙ୍କର ଟଙ୍କା ରୋଜଗାର ପାଇଁ ଗତ ସେପ୍ଟେମ୍ବର ମାସରେ ଯୋଜନା କରିଥିଲେ ଗିରଫ ଅଭିଯୁକ୍ତ। ତେବେ ଟଙ୍କା ପାଇଁ ଟ୍ୟୁସନରୁ ଫେରିବା ବେଳେ ଅପହରଣ କରିଥିଲେ ଦୁର୍ବୃତ୍ତ। ଯୋଜନା ଅନୁଯାୟୀ ଭାଇ ଭାଇ ଲୁଗା ଦୋକାନ ପରିବାର ସଦସ୍ୟଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ଅସୁଲ କରିବା ଲକ୍ଷ୍ୟ ରଖିଥିଲେ ଏବଂ ମୁଣ୍ଡ ପିଛା 50 ଲକ୍ଷ ଟଙ୍କା ଲେଖାଏଁ ଭାଗ ପାଇଁ ଯୋଜନା କରିଥିଲେ। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନଭେମ୍ବର ମାସର ପ୍ରୟାସ କରିଥିଲେ ବି ତାହା ଫେଲ୍ ମାରିଥିଲା। ପରେ ପୁଣି ଡିସେମ୍ବର 18 ତାରିଖରେ ପିହୁକୁ ଅପହରଣ କରିନେଇଥିଲେ। ତେବେ ବଡ଼ ଧରଣର ଛାନଭିନ ପରେ ବଡ଼ଗାଁ ଥାନା ପୋଇପାଲି ସର୍ଭିସ ରୋଡ ପୋଲ ନିକଟରେ ପିହୁକୁ ଛାଡ଼ି ପଳାଇଥିଲେ। ଅପହରଣର 12 ଘଣ୍ଟା ପରେ ଉଦ୍ଧାର ହୋଇଥିଲା ଶିଶୁକନ୍ୟା ପିହୁ। ଏହାସହ ସପ୍ତାହକ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରି ଗିରଫ କରିଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। କହିଛନ୍ତି, ମୋଦିଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କ ଅକୁଣ୍ଠ ଭଲ ପାଇବା। ମୋଦି ମଧ୍ୟ ଓଡ଼ିଶାବାସୀଙ୍କୁ ବେଶ ଭଲ ପାଆନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ ସେ ଏକ ଗୀତା ଉପହାର ଦେଇଥିଲେ। ଗୀତା ଉପହାର ଦେଖି ଖୁସି ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପିର ବିଧାୟକମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ 2024 ପାଇଁ ରଣନୀତି ପ୍ରସ୍ତୁତ ହୋଇଛି।
ବିଜେପି ବିଧାୟକମାନେ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। ତେବେ କ'ଣ ଗୁରୁମନ୍ତ୍ର ନେଇ ଫେରିଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ ତାକୁ କାର୍ଯ୍ୟରେ ଲଗାଇବେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ସୁରଜ, ଦେଖିବାକୁ ଗଲେ ଆପଣମାନେ ଆଲୋଚନା କଲେ ପ୍ରଧାନମନ୍ତ୍ରୀଙ୍କ ସହ, ଜେପି ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। 24 ରଣନୀତି ଲାଗି କିଛି ଗୁରୁମନ୍ତ୍ର ପାଇଛନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ ଦଳର ଶୀର୍ଷ ନେତୃତ୍ୱଙ୍କୁ ଆମେ ଭେଟୁଛୁ, ତାଙ୍କ ସହିତ ସମୟ ଧରି ଆଲୋଚନା କରୁଛୁ, ତାଙ୍କଠୁ ପରାମର୍ଶ ଗ୍ରହଣ କରୁଛୁ, ଇଏ ତ ଆମ ପାଇଁ ବହୁତ ଉତ୍ସାହପ୍ରଦ। ଆମେ ଆନନ୍ଦିତ ଅଛୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ରହିଛି ଭାରତକୁ ବିଶ୍ୱଗୁରୁ କରିବା, ବିକଶିତ ଭାରତରେ ପରିଣତ କରିବା, ଓଡ଼ିଶାର କୋଟି କୋଟି ଲୋକଙ୍କ ପାଖକୁ ଏ ବାର୍ତ୍ତା ନେଇ ଯିବ। ନରେନ୍ଦ୍ର ମୋଦିଜୀ ଆଜି ବି ଓଡ଼ିଶାରେ ସବୁଠୁ ଅଧିକ ଲୋକପ୍ରିୟ, 80%ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ପସନ୍ଦ କରନ୍ତି। ତେଣୁ ଏଭଳିଆ ଗୋଟେ ସକାରାତ୍ମକ ବାତାବରଣ ଭିତରେ ଆମକୁ କାମ କରିବା ପାଇଁ ଅଧିକ ସହଜ ହେବ ଏବଂ ଆମେ ଅଧିକ ଉତ୍ସାହିତ ଅଛୁ।
ଯେଉଁଭଳି ଭାବେ ଆପଣ କହିଲେ କୋଟିଏ ପରିବାର, ଓଡ଼ିଶାରେ କୋଟିଏ ପରିବାରକୁ ଛୁଇଁବେ ଆପଣ, ସେଇ ରଣନୀତି ରହିବ ନା ଆଉ କିଛି ରଣନୀତି ରହିବ?
ନରେନ୍ଦ୍ର ମୋଦିଜୀ ଏନ୍ତୁଡ଼ିଶାଳଠୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ସମସ୍ତ ଯୋଜନା ସାଧାରଣ ଲୋକଙ୍କ ପାଇଁ ପ୍ରସ୍ତୁତ କରିକି ରଖିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ଯୁବବନ୍ଧୁ ହୁଅନ୍ତୁ, କୃଷକମାନେ ହୁଅନ୍ତୁ, ମୋଦି ଗ୍ୟାରେଣ୍ଟି ବି କ'ଣ ରହିବ ନିର୍ବାଚନ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏବଂ ପୂର୍ବବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ନରେନ୍ଦ୍ର ମୋଦିଜୀ କରିଛନ୍ତି, ଏ ପ୍ରକାର ଗୋଟେ ସମନ୍ୱୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କଠୁ ସମର୍ଥନ ହାସଲ କରିବୁ।
ଯେ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ କାଳ ସମୟ ଧରି ବିଜେଡି ଶାସନ କରିଆସୁଛି, ତେବେ ଲୋକମାନଙ୍କ ପାଖରେ ସେମାନେ ଅଲରେଡି ଅଛନ୍ତି। ତେବେ ଆପଣ ତାଙ୍କୁ ବାଦ ଦେଇ କିଭଳି ଭାବରେ ଆପଣ ଭାବୁଛନ୍ତି ବିଜେପିକୁ ପାଖରେ ପହଞ୍ଚାଇବେ, ଲୋକମାନଙ୍କ ପାଖରେ ପହଞ୍ଚାଇବେ? ଅନ୍ୟପଟେ ଯଦି କହିବା ବିଜେଡିର ମାଳ ମାଳ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଯାହାକି ଲୋକମାନଙ୍କୁ ବିଜେଡି ପ୍ରତି ବର୍ତ୍ତମାନ ସବୁବେଳେ ଆକୃଷ୍ଟ କରିଆସୁଛି, ତା ବାଦ ଆପଣମାନେ କେମିତି ଲୋକମାନଙ୍କ ପାଖକୁ ଯିବେ ଏବଂ ବିଜେପିକୁ ଭୋଟ ଦେବା ପାଇଁ ତାଙ୍କୁ ମନେଇ ପାରିବେ?
ବିଜେଡିର ଯୋଜନା ମାଳମାଳ ହେଇଥାଇପାରେ, କିନ୍ତୁ ସବୁ ଯୋଜନା ଦୁର୍ବଳ। କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ ନ କରିଲେ ଓଡ଼ିଶାର ଯେଉଁ ଶାସକ ଦଳ ଅଛି ସିଏ ଗୋଟିଏ ବି ଯୋଜନାକୁ କାର୍ଯ୍ୟକ୍ଷମ କରିପାରିବ ନାହିଁ। ତାଙ୍କର ନିଜସ୍ୱ ଯୋଜନା ବିଜୁ କୁଡ଼ିଆ ଯୋଜନା। ବିଜୁ କୁଡ଼ିଆ ଯୋଜନାର ଅବସ୍ଥା କ'ଣ? ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ। ମୁଁ ବିଶେଷ କରି ସେ ଯିବାକୁ ଚାହୁଁନାହିଁ। ଭାରତୀୟ ଜନତା ପାର୍ଟି 2014 ନିର୍ବାଚନରେ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ହେଇନଥିଲା। 2019 ମସିହାରେ ଆମେ 18%ରୁ 32% ଭୋଟକୁ ଜମ୍ପ କଲୁ 2019 ମସିହାରେ। ଇଏ ଗୋଟେ ବଡ଼ ଭୋଟ ବ୍ୟବଧାନ ଏବଂ ଲୋକସଭାରେ ତ ଆମେ 38% ଭୋଟ ପାଇଗଲୁ।
ମୁଖ୍ୟ ବିରୋଧୀ ଦଳ ହେଲୁ ଏବଂ 2024 ମସିହାରେ ଆମେ ସରକାରକୁ ଆସୁଛୁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ସିଏ ଭାବୁଛି ଯେ ଏ ନିର୍ବାଚନଟି ତାକୁ ସହଜ ହେବ, ମୁଁ ଆପଣଙ୍କୁ କହି ରଖୁଛି, ନବୀନ ବାବୁଙ୍କର କ୍ୟାରିୟରରେ, ନବୀନ ବାବୁଙ୍କର ଯେତିକି ନିର୍ବାଚନ ସେ ଲଢ଼ିଛନ୍ତି, 2024 ନିର୍ବାଚନ ନିଶ୍ଚିତ ଭାବରେ ତାଙ୍କ ଜୀବନର ସବୁଠାରୁ କଷ୍ଟକର ନିର୍ବାଚନ ହେବ ଏବଂ ଏକଥା ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଭାରତୀୟ ଜନତା ପାର୍ଟି ମାଧ୍ୟମ ହୋଇ ଏ କଥାକୁ କାର୍ଯ୍ୟକାରୀ କରାଇବ।
ମୋଦି ଗ୍ୟାରେଣ୍ଟିକୁ ଓଡ଼ିଶାର ବାସୀ ଏବଂ ଓଡ଼ିଶାର ଲୋକମାନେ, ଓଡ଼ିଶାର ଭୋଟରମାନେ ବିଶ୍ୱାସ କରିବେ ଏବଂ ମୋଦି ଗ୍ୟାରେଣ୍ଟିକୁ ଲକ୍ଷ୍ୟ ରଖି ବିଜେପିକୁ ଭୋଟ ଦେବେ, ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋଦିଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ଓଡ଼ିଶାବାସୀଙ୍କର ଅଛି ଏବଂ ଓଡ଼ିଶାବାସୀଙ୍କ ପ୍ରତି ନିଃସର୍ତ୍ତ ଭଲ ପାଇବା, ଅକୁଣ୍ଠ ଭଲ ପାଇବା ନରେନ୍ଦ୍ର ମୋଦିଙ୍କର ଅଛି। ସର୍ଭେ ରିପୋର୍ଟ ସାର୍ବଜନୀନ ହୋଇଛି, 80%ରୁ ଅଧିକ ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତି। ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତିର ଅର୍ଥ ମୋଦି ଗ୍ୟାରେଣ୍ଟିକୁ ଓଡ଼ିଶା ଲୋକ ଗ୍ରହଣ କରୁଛନ୍ତି, ଯୋଉଟାକି ସାରା ଭାରତ ବର୍ଷର ଲୋକ ଗ୍ରହଣ କରୁଛନ୍ତି। ଏଇଥିପାଇଁ କାରଣ ଏ ଗ୍ୟାରେଣ୍ଟିରେ କୌଣସି ଛଳନା ନଥାଏ, ଏ ଗ୍ୟାରେଣ୍ଟିରେ କୌଣସି ପ୍ରତାରଣା ନଥାଏ, ଏ ଗ୍ୟାରେଣ୍ଟିରେ ଥାଏ 100% କାର୍ଯ୍ୟ ପୂର୍ଣ୍ଣ ହେବାର ପ୍ରତିଶ୍ରୁତି ଏବଂ ସଂକଳ୍ପବଦ୍ଧତା, ଯାହାକି ଓଡ଼ିଆ ଲୋକଙ୍କୁ ବିଗତ ଦିନରେ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଏବଂ ଆଗାମୀ ଦିନରେ କରିବ। ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କର ଯେଉଁ ଆନ୍ତରିକତା ଅଛି, 18 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ସାରିଲେଣି ଓଡ଼ିଶାକୁ। କୋଉ ଓଡ଼ିଆଙ୍କୁ ନେଇକି କୋଉ ସ୍ତରରେ ପହଞ୍ଚେଇକି କୋଉ ସ୍ତରରେ ସମ୍ମାନିତ କରୁଛନ୍ତି, ତେଣୁ ଓଡ଼ିଆ ଭାବରେ ଏକଥା କହିଲା ବେଳକୁ ଲୋମ ଟାଙ୍କୁରି ଉଠେ। ତେଣୁ ନିଶ୍ଚୟ ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବାକୁ ଆମର କାମ ହେଉଛି ସେ ଭଲ ପାଇବାଟାକୁ ଭୋଟରେ ପରିବର୍ତ୍ତିତ କରିବା ପାଇଁ, ଯୋଉଥିପାଇଁ ଆମେ ପରାମର୍ଶ ନେଇକି ଆସିଛୁ ଏବଂ ତାହାକୁ କାର୍ଯ୍ୟରେ ଲଗେଇବୁ।
ତେବେ ଦେଖିବାକୁ ଗଲେ ସୁରଜ, ଆଉ ଗୋଟେ ପ୍ରସଙ୍ଗ ଯିବା। ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟିଛନ୍ତି, ସେତେବେଳେ ଆପଣ ତାଙ୍କୁ ଗୋଟେ ଭେଟି ଦେଇଛନ୍ତି, ଗୀତା ଭେଟି ଦେଇଛନ୍ତି। ଯେତେବେଳେ ଗୀତା ଭେଟି ଦେଲେ, ଆପଣଙ୍କ ସହିତ କ'ଣ ବାର୍ତ୍ତାଳାପ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର?
ଦେଖନ୍ତୁ, ଗୀତା ଜୟନ୍ତୀ ଥିଲା ତା ପରଦିନ। ମନରେ ଆସିଲା ନରେନ୍ଦ୍ର ମୋଦିଙ୍କ ପାଇଁ କ'ଣ ଦେଇପାରିବେ। ଯେତେବେଳେ ଆମ ଦଳର ଶୀର୍ଷ ନେତୃତ୍ୱ ଚାହିଁବି ବହୁତ କିଛି ଭଲ ଦେବା ପାଇଁ, ଏବଂ ମୁଁ ଚିନ୍ତା କରିଥିଲି ଗୀତାଠୁ ଶ୍ରେଷ୍ଠ ବସ୍ତୁ, ଶ୍ରେଷ୍ଠ ପୁସ୍ତକ ଆଉ କିଛି ମୁଁ ତାଙ୍କ ପାଇଁ ନ ହେଇପାରେ। ଏବଂ ନେଲା ବେଳେ ବି ସେ ସେଇ କଥା କହିଥିଲେ ଯେ ଗୀତା ମାନବ ସମାଜ ପାଇଁ ଭଗବାନଙ୍କର ସର୍ବଶ୍ରେଷ୍ଠ ବରଦାନ। ଏବଂ ତାଙ୍କର ପୂର୍ବରୁ ବି ବହୁତ ଭାଷଣରେ ଆମେ ଶୁଣିଛୁ ଯେ ସେ କହିଛନ୍ତି ଗୀତାଠୁ ଶ୍ରେଷ୍ଠ ବସ୍ତୁ ଜଣଙ୍କୁ ଉପହାର ଭାବରେ ଆମେ ତାଠୁ ଅଧିକ କିଛି ଦେଇପାରିବା ନା ସିଏ ଆମଠୁ ଅଧିକ କିଛି ନେଇପାରିବ। ତ ଗୀତା ପ୍ରତି ନରେନ୍ଦ୍ର ମୋଦିଜୀଙ୍କର ଆନ୍ତରିକତା ଅଛି। ଭଗବତ ଗୀତାକୁ ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବିଶ୍ୱ ନେତୃତ୍ୱଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଓଡ଼ିଶାରୁ ଯେତେବେଳେ ଆମେ ଯାଉଛୁ ଏବଂ ସର୍ବକନିଷ୍ଠ ବିଧାୟକ ଭାବରେ ମୁଁ ଯାଉଛି, ତେଣୁ ମୁଁ ଭାବିଲି ଗୀତାଠୁ ଆଉ ଶ୍ରେଷ୍ଠ ଉପହାର ମୁଁ ତାଙ୍କୁ କିଛି ନ ଦେଇପାରିବି ଏବଂ ସେ ସେଟାକୁ ଖୁସିର ସହିତ ଗ୍ରହଣ କରିଥିଲେ।
କିଛି କହିଥିଲେ ଗୀତା ଭେଟି ପାଇବା ପରେ?
ଗୀତା କହିଥିଲେ ଯେ ଗୀତା ହେଉଛି ମାନବ ସମାଜକୁ ଭଗବାନଙ୍କର ସର୍ବଶ୍ରେଷ୍ଠ ବରଦାନ ଏବଂ ବହିଟି ଟିକେ ଭାରି ଥିଲା, କହିଲେ ଭାରି ଭରକମ ଗିଫ୍ଟ ଲାଏ।
ନିଶ୍ଚିତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ରାଜ୍ୟରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। ଲଗାତାର ଦ୍ୱିତୀୟ ଦିନ ପାଇଁ କରୋନା ପଜିଟିଭ ବାହାରିଛନ୍ତି। ଗତକାଲି ଜଣେ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ସଂକ୍ରମିତଙ୍କୁ ମିଶାଇ ଆକ୍ଟିଭ କେସ୍ 2 ପହଞ୍ଚିଛି। ତେବେ 20 ଦିନ ବ୍ୟବଧାନ ପରେ ଗତକାଲି ଜଣେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଦେଶରେ 24 ଘଣ୍ଟାରେ 656 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ବଡ଼ଦିନ, ନୂଆବର୍ଷ ଭଳି ଉତ୍ସବ ଥିବାରୁ ଲୋକଙ୍କ ଭିଡ଼ ଜମିଲେ ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଉଥିବା ବେଳେ ସତର୍କ ନହେଲେ ଆଗକୁ କଡ଼ା ଗାଇଡଲାଇନ୍ ଆସିବା ସମ୍ଭାବନା ରହିଛି। କୋଭିଡ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଏକ ଆଶ୍ୱସ୍ତିକର ଖବର ଆସିଛି। INSCOG କହିଛି ଯେ ଆବଶ୍ୟକ ନାହିଁ ଅଧିକ ଡୋଜ୍ର ଭ୍ୟାକ୍ସିନ୍, କିନ୍ତୁ 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ପ୍ରତିଷେଧକାତ୍ମକ ଡୋଜ୍ର ଆବଶ୍ୟକତା ରହିଛି। ବିଶେଷ କରି କ୍ୟାନ୍ସର ରୋଗୀ ଏବଂ ଅନ୍ୟ ରୋଗ ଥିବା ବୟସ୍କଙ୍କୁ ଅତିରିକ୍ତ ଡୋଜ୍ ଦେବାକୁ ପରାମର୍ଶ ରହିଛି। ନଚେତ୍ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଅତିରିକ୍ତ ଡୋଜ୍ର କୌଣସି ଆବଶ୍ୟକତା ନଥିବା କହିଛନ୍ତି INSCOG ମୁଖ୍ୟ ଡକ୍ଟର NK Arora.
यहाँ पर मैं एक वैश्विक परिप्रेक्ष्य और भारतीय परिप्रेक्ष्य दोनों बताना चाहूँगा कि पिछले कुछ हफ्तों में JN.1 जो वेरिएंट है, सब वेरिएंट ओमिक्रॉन का, वो पश्चिम के कुछ देशों में बहुत तेज़ी से बढ़ा है और इसी वजह से WHO ने कहा है कि ये वेरिएंट ऑफ इंटरेस्ट है, क्योंकि बहुत तेज़ी से बढ़ा है और जो पुराने वेरिएंट है उनको रिप्लेस किया है। भारत में ये वेरिएंट नवंबर में देखा गया और अब दिसंबर के शुरू, कुल मिलाकर के अभी तक 20-22 पॉजिटिव केसेस आए हैं और कोई ऐसा तेज़ी से नए केसेस में इस पे बढ़ोतरी हुई है या उसका विकास हुआ है, ऐसा नहीं देखा है हमने। इस समय जो पिछले कई कुछ हफ्तों में, 4-6 हफ्तों में जो कोविड के नए केसेस आए हैं, वो ज़्यादातर वही पुराने XBB variant के हैं और इस बीच में टेस्टिंग को भी बढ़ाया गया है और हम देखते हैं कि पिछले 3 साल में हर साल नवंबर दिसंबर में केसेस कुछ बढ़ जाते हैं और लेकिन हमें अपने को विजिलेंट रखना है, जागरूक बना के रखना है। सर्वेलेंस जिस मुस्तैदी से किया जाना चाहिए वो होते रहना चाहिए। साथ ही साथ ये देखना है कि एपिडेमियोलॉजी क्या है, इनका बीमारी का स्वरूप क्या, ज़्यादा गंभीर बीमारी तो नहीं हो रही है और इन सब बातों पे बहुत तीखी नज़र रखी जा रही है। और मैं यहाँ आश्वस्त करना चाहूँगा सबको कि इसमें पैनिक होने की ज़रूरत नहीं है। हाँ, संभल के रहना चाहिए और ख़ास तौर पे जो 60 साल से ऊपर के हैं या जिनको दूसरी कोमॉर्बिडिटीज़ हैं या ऐसी स्थिति जहाँ पर प्रतिरोधक क्षमता कम हो जाती है, कैंसर के मरीज़, उनमें उनको विशेष तौर पे ध्यान रखने की ज़रूरत है। और साथ ही साथ अगर उन्होंने अभी तक प्रिकॉशन डोज नहीं लिया है तो वो कृपा करके जा करके प्रिकॉशन डोज ले लें। लेकिन जिसने पहले से ही प्रिकॉशन डोज लिया है उसमें चिंता की ज़रूरत नहीं है, लेकिन सावधानी बरतना बहुत महत्वपूर्ण रहेगा।
ତେବେ ଆଜି ବ୍ୟଞ୍ଜନ ଦ୍ୱାଦଶୀ, ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ହିନ୍ଦୁ ପରମ୍ପରାରେ ରହିଛି ଅନେକ ପର୍ବପର୍ବାଣୀ, ସେଥିମଧ୍ୟରୁ ବ୍ୟଞ୍ଜନ ଦ୍ୱାଦଶୀ ଅନ୍ୟତମ। ଏହି ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଭିତରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯିବାର ବିଧି ମଧ୍ୟ ରହିଛି। ସେହିଭଳି ଆଜିର ବିଶେଷ ତିଥିରେ ଗୌଡ଼ୀୟ ଓ ବୈଷ୍ଣବ ସମ୍ପ୍ରଦାୟର ମଠମାନଙ୍କରେ ଅନେକ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ତା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏନେଇ ଅଧିକ ଆଲୋଚନା କରିଛନ୍ତି।
ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ତାର ଭିତରେ ଆଜି ଗୌରବିହାର ଆଶ୍ରମ ପରିସରରେ 800ରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। କାହିଁକିନା ଇଏ ହେଲା ଭୋଜନ କ୍ଷେତ୍ର ବୋଲି କୁହାଯାଉଛି, କାହିଁକିନା ଚାରିଧାମର ଅନ୍ୟତମ ଧାମ ରହୁଛି ଜଗନ୍ନାଥ ଧାମ, ତାର ଭିତରେ ଇଏ ହେଉଛି ଭୋଜନ କ୍ଷେତ୍ର କୁହାଯାଉଛି, ଯାହାକୁ ନେଇକି ଆଜି ଶ୍ରୀମନ୍ଦିରରେ ମଧ୍ୟ ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ଏବଂ ତାର ଭିତରେ ଗୌରବିହାର ଆଶ୍ରମ ମଧ୍ୟ ଗୋଟେ ଅନ୍ୟତମ ରହିଛି ଏବଂ ଆଜି 800ରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ମୋ ସହିତ ଯିଏକି ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ଗୌରବିହାର ଆଶ୍ରମର ସୁବଳଚରଣ ମହାରାଜ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି, ପ୍ରସ୍ତୁତ କିଭଳି ପ୍ରସ୍ତୁତ କରାଯାଇଛି ଏ ନେଇ ଆଲୋଚନା କରିବା। ତ ମହାରାଜ, ଆଜି ଦେଖିଲେ ଆମେ ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ କେମିତି ପ୍ରସ୍ତୁତ କରାଗଲା ଏବଂ ତାର କ'ଣ ବିଶେଷତ୍ୱ ରହିଛି ଏତେ ବ୍ୟଞ୍ଜନ ପ୍ରସ୍ତୁତ କରିବାର?
ଆମର ହିନ୍ଦୁମାନଙ୍କର ପ୍ରତ୍ୟେକ ପର୍ବପର୍ବାଣୀର ରହସ୍ୟ ଅଛି ଏବଂ ଉଦ୍ଦେଶ୍ୟ ଅଛି ଏବଂ ତା'ର ମହତ୍ତ୍ୱକୁ ବଜାୟ ରଖିବା ପାଇଁ ମୁନି ଋଷିମାନଙ୍କର ସେ ପ୍ରଚେଷ୍ଟା। ଏହି ଦ୍ୱାରା ଭଗବାନଙ୍କ ପ୍ରତି ସମସ୍ତଙ୍କ ଭିତରେ ଉଦ୍ଦୀପନା, ଆଗ୍ରହ, ଭାବ ଏବଂ ତାଙ୍କର ଲୀଳାଖେଳାରେ ତାଙ୍କୁ ସାମିଲ କରିବା ପାଇଁ ସେମାନଙ୍କର ପ୍ରଚେଷ୍ଟା। ବ୍ୟଞ୍ଜନ ଦ୍ୱାଦଶୀ ସେଥି ଭିତରୁ ଅନ୍ୟତମ। ଆମର ଅନୁଷ୍ଠାନ ତରଫରୁ ଆଜି ବହୁବିଧ ପ୍ରକାର 851ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରିବା କେବଳ ମୋର ପ୍ରିୟ ଭକ୍ତମାନେ, ଯେଉଁମାନେ କି ଦୀକ୍ଷିତ, ସେମାନେ ନିଷ୍ଠାର ସହିତ ନୂତନ ବସ୍ତ୍ର ପରିଧାନ କରି ଭାବଭକ୍ତିର ସହିତ ଆମେ ପୂର୍ବଦିନ ଆମେ ସମସ୍ତଙ୍କୁ ବସେଇ କରି ସମସ୍ତଙ୍କୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥାଉ ଯେ ରାଧାରାଣୀଙ୍କ ସ୍ମରଣ କରି ସମସ୍ତେ ଚୁଲି ଲଗାଇବେ। ପ୍ରସ୍ତୁତ ରନ୍ଧନ କ୍ରିୟା ଆରମ୍ଭ କରିବେ ଏବଂ ସିଏ ତାଙ୍କରି କୃପାକୁ ଆଧାର କରି ଆମେ ପ୍ରସ୍ତୁତ କରିବାକୁ ଲାଗିଲୁ।
ବିଶେଷ ଭାବେ ତ ମ୍ୟାଡ଼ାମ୍, ଆପଣ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାର ଭିତରେ ମଧ୍ୟ ପ୍ରସ୍ତୁତି କରିଛନ୍ତି ପ୍ରଭୁଙ୍କ ପାଇଁ ବ୍ୟଞ୍ଜନ। କେମିତି ଏତେ ପ୍ରକାର ବ୍ୟଞ୍ଜନକୁ କେମିତି ପ୍ରସ୍ତୁତ କରିପାରିଲେ?
ଦେଖନ୍ତୁ, ବ୍ୟଞ୍ଜନ ପ୍ରସ୍ତୁତ କରିବାରଟା ସାମର୍ଥ୍ୟ ମୋର ନାହିଁ ବୋଲି ମୁଁ ଭାବେ। ଇଏ କେବଳ ହେଉଛି ରାଧାରାଣୀଙ୍କର ଆଶୀର୍ବାଦ, ଠାକୁରଙ୍କର ଡୋରି ଆଉ ଆମ ଗୁରୁଙ୍କର କୃପା। ଗୁରୁଙ୍କ କୃପା ବିନା ମୋତେ ଲାଗେ ଯେ ଜୀବନଟା ସମ୍ପୂର୍ଣ୍ଣ ନାହିଁ। ତେଣୁ ଗୁରୁଙ୍କ କୃପା, ଗୁରୁଙ୍କର ସ୍ନେହ, ଗୁରୁଙ୍କ ଆଶୀର୍ବାଦ।
କ'ଣ କ'ଣ ପ୍ରସ୍ତୁତ କରାଯାଇଛି? କ'ଣ କ'ଣ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ପ୍ରସ୍ତୁତ ଭିତରେ ଯେମିତି ଆମେ ଜାଣିଛେ ଆମର ଖାଦ୍ୟ, ଆମେ ହେଉଛେ ଓଡ଼ିଆ, ଆମେ ଖାଦ୍ୟର ପ୍ରେମୀ। ଆମ ଠାକୁର ତ ଓଡ଼ିଆ, ତେଣୁ ସିଏ ଆହୁରି ଅଧିକ ପ୍ରେମୀ। ସିଏ ହେଉଛନ୍ତି 56 ଭୋଗର ଠାକୁର, ଭାବର ଠାକୁର, ସ୍ନେହର ଠାକୁର, ପ୍ରେମର ଠାକୁର। ତେଣୁ ଖାଦ୍ୟଟା ଗୋଟେ, ମୁଁ କହିବିନି ଯେ ହଁ ଆମେ କ୍ଷୀରି କଲେ, ଖିଚୁଡ଼ି କଲେ, ଅନ୍ନ କଲେ, ଡାଲମା କଲେ, ଆମେ ଭାବରେ ଯାହା ବି ଦେବା, ଶ୍ରଦ୍ଧାରେ ଖୁସିରେ ଦେବା, ସିଏ ଉଠେଇକି ନେବେ।
ଆଜି ଆମେ ଦେଖିଲେ ଏଇ ଯେଉଁ ଗୌରବିହାର ଆଶ୍ରମ ପରିସରରେ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ହୁଏତ ଆଉ କେଉଁଠି ଦେଖିବାକୁ ମିଳେନି, କେବଳ ଏଇ ଧାମରେ ମିଳେ, ଏଇ ଯେଉଁ ଆଶ୍ରମ ମଠ ବାଡ଼ି ମାନଙ୍କା ଦେଖିବାକୁ ମିଳୁଛି।
ଇଏ ସ୍ୱତନ୍ତ୍ର ପରିଚୟ ଏ ମଠର, ମାତା ମଠର। ଏ ବ୍ୟଞ୍ଜନ ଏକାଦଶୀର 851 ଏ ବର୍ଷ ଯେଉଁ ପ୍ରସ୍ତୁତି, ତାକୁ ନେଇ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଗତ 20 ବର୍ଷ ହେଲାଣି ଏହା ଏକ ଶ୍ରେଷ୍ଠ, ଭାରତବର୍ଷରେ ବୋଧେ ଏଭଳି କେବେ କେଉଁଠି ଦେଖିବାକୁ ମିଳେ ନାହିଁ। ଧନ୍ୟବାଦ ମହନ୍ତ ମହାରାଜ ସୁବଳ ଦାସ ମହାରାଜଙ୍କୁ, ଯାହା ପ୍ରଭୁଙ୍କ ପାଖରେ ଆଜି ଏତେ ପ୍ରକାର ଅନ୍ନ ବ୍ୟଞ୍ଜନ ସେ ଭୋଗ କରିପାରୁଛନ୍ତି, ତାହା ଚିର
ଦେଖିବାର ଅଛି, ଯେହେତୁ ଗୋଟେ ଇଏ ଗୋଟେ ଦୃଶ୍ୟ ଦେଖିବାର ମଧ୍ୟ ଅଛି।
ଏଇଟା ବହୁତ ମାନେ ଆଶ୍ଚର୍ଯ୍ୟଜନକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏହା ଲାଷ୍ଟକୁ ଦିନେ ଦିନେ ଏହା ଗିନିଜ ରେକର୍ଡ଼ ବୁକ୍ ବି ମଧ୍ୟ ଯାଇପାରେ, ଏହା ମଧ୍ୟ କରାଯାଇପାରେ।
ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଆଜି ବ୍ୟଞ୍ଜନ ଦ୍ୱାଦଶୀ ରହିଛି, 851 ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଇଛି ଏବଂ ତ ଆଶ୍ରମ ପରିସରରେ ଇଏ ଗୋଟେ ଥାଏ ସ୍ୱତନ୍ତ୍ରତା ଥାଏ, ଯାହାକୁ ନେଇକି ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ବ୍ୟଞ୍ଜନ ଦ୍ୱାଦଶୀରେ ମହାପ୍ରଭୁଙ୍କ ପାଇଁ ଏଠି ପ୍ରସ୍ତୁତ କରାଯାଇଥାଏ ରାଧାରାଣୀଙ୍କ ପାଇଁ ଏବଂ ଇଏ ଶ୍ରଦ୍ଧାଳୁମାନେ ହିଁ ପ୍ରସ୍ତୁତ କରିଥାଏ। ଯେଉଁ କୁହାଯାଇପାରେ ଯେଉଁ ପ୍ରସ୍ତୁତ କରାଯାଉଛି ବ୍ୟଞ୍ଜନ ଗୁଡ଼ିକ, ସେଗୁଡ଼ିକ ଅନେକ ପୁରପଲ୍ଲୀରୁ ଆସିଥାଏ, କେବଳ ଇଏ ପୁରୀରୁ ହିଁ ତାକୁ ସଂଗ୍ରହ କରାଯାଇନଥାଏ ଏବଂ ଅନେକ ପୁରପଲ୍ଲୀରୁ ମଧ୍ୟ ଆସିଥାଏ, ଯାହାକୁ ନେଇକି ଶ୍ରଦ୍ଧାଳୁମାନେ ଭକ୍ତମାନେ ଆଣିଥାନ୍ତି, ଏଠି ପ୍ରସ୍ତୁତରେ ଲାଗିଥାଏ ଏବଂ ଯାହାକୁ ନେଇ ଆଜି ଗୋଟେ ବର୍ଣ୍ଣାଢ଼୍ୟ ପରିବେଶ, ତାରି ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଏଇ ବ୍ୟଞ୍ଜନ ଦ୍ୱାଦଶୀରେ ଗୌରବିହାର ମାତା ମଠ ପରିସରରେ।